ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ପ୍ରଶଂସା କଲେ ଆପଣଙ୍କ ସହିତ ସମ୍ଭୋଗ କରିବାକୁ ଇଚ୍ଛା କରିବେ? ତେବେ ଉତ୍ତରଟି ହେଲା ଝିଅମାନଙ୍କର ଓଠ ଓ ଆଖିକୁ ପ୍ରଶଂସା କଲେ। ଝିଅମାନଙ୍କର ବୀର୍ଯ୍ୟ କେମିତି ବାହାରିଥାଏ? ପୁଣି ଥରେ, ଝିଅମାନଙ୍କ ବୀର୍ଯ୍ୟ କେମିତି ବାହାରିଥାଏ? ତେବେ ଉତ୍ତରଟି ହେଲା ଧୀରେ ଧୀରେ ସମ୍ଭୋଗ କଲେ। ଠାରୁ ଅସନ୍ତୁଷ୍ଟ ହୋଇଥିବା ମହିଳାମାନଙ୍କୁ କିପରି ଚିହ୍ନିବେ? ପୁଣି ଥରେ, ପତିଠାରୁ ଅସନ୍ତୁଷ୍ଟ ହୋଇଥିବା ମହିଳାମାନଙ୍କୁ କିପରି ଚିହ୍ନିବେ? ଉତ୍ତରଟି ହେଲା ତାଙ୍କ ଚେହେରା ଓ ଆଖିକୁ ଦେଖି ଜାଣିବେ ସେ ଅସନ୍ତୁଷ୍ଟ ହେଇଛି ବୋଲି ଏବଂ ପେଲା ଖାଇବା ପାଇଁ ଆପଣଙ୍କୁ ଇସାରା ଦେଉଥିବେ। ମାନଙ୍କ ନାଭିରେ କେଉଁ ତେଲ ଲଗାଇଦେଲେ ସମ୍ଭୋଗ ପାଇଁ ଦୁଇ ଗୋଡ଼ ମେଲେଇ ଦିଅନ୍ତି? ପୁଣି ଥରେ, ଝିଅମାନଙ୍କ ନାଭିରେ କେଉଁ ତେଲ ଲଗାଇଦେଲେ ସମ୍ଭୋଗ ପାଇଁ ଦୁଇ ଗୋଡ଼ ମେଲେଇ ଦିଅନ୍ତି? ତେବେ ଉତ୍ତରଟି ହେଲା ସୋରିଷ ତେଲ ଲଗାଇଦେଲେ ଦୁଇ ଗୋଡ଼ ମେଲେଇ ଦିଅନ୍ତି। କେଉଁ ବୟସର ଝିଅମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଦୁଇଗୁଣ ହୋଇଥାଏ? ପୁଣି ଥରେ, କେଉଁ ବୟସର ଝିଅମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଦୁଇଗୁଣ ହୋଇଥାଏ? ତେବେ ଉତ୍ତରଟି ହେଲା କୁଆଁରୀ ଝିଅମାନଙ୍କର। ଝିଅମାନଙ୍କ ସ୍ତନ ଟାଇଟ୍ ରଖିବା ପାଇଁ କେଉଁ ପୋଜିସନ୍ ଠିକ୍ ରହିଥାଏ? ପୁଣି ଥରେ, ଝିଅମାନଙ୍କ ସ୍ତନ ଟାଇଟ୍ ରଖିବା ପାଇଁ କେଉଁ ପୋଜିସନ୍ ଠିକ୍ ରହିଥାଏ? ତେବେ ଉତ୍ତରଟି ହେଲା ଫାଷ୍ଟ ପୋଜିସନ୍ ଠିକ୍ ରହିଥାଏ। ପ୍ରକାରର ମହିଳାମାନେ ପୁରୁଷମାନଙ୍କୁ ଅଧିକ ଧୋକା ଦିଅନ୍ତି? ପୁଣି ଥରେ, କେଉଁ ପ୍ରକାର ମହିଳାମାନେ ପୁରୁଷମାନଙ୍କୁ ଅଧିକ ଧୋକା ଦିଅନ୍ତି? ତେବେ ଉତ୍ତରଟି ହେଲା ଚଉଡ଼ା ଅଣ୍ଟା ଥିବା ମହିଳାମାନେ। ଅଧିକ ସମ୍ଭୋଗ କରୁଥିବା ପୁରୁଷମାନଙ୍କର କେଉଁ ଜିନିଷଟି ଅତି ଶୀଘ୍ର ବଢ଼ିଥାଏ? ତେବେ ଉତ୍ତରଟି ହେଲା ପୁରୁଷମାନଙ୍କ ଦାଢ଼ି ଅତି ଶୀଘ୍ର ବଢ଼ିଥାଏ। ବିବାହର କେତେ ଦିନ ପରେ ପିଲା ରଖିବା ଉଚିତ? ପୁଣି ଥରେ, ବିବାହର କେତେ ଦିନ ପରେ ପିଲା ରଖିବା ଉଚିତ? ତେବେ ଉତ୍ତରଟି ହେଲା 2 ବର୍ଷ ପରେ ପିଲା ରଖିବା ଉଚିତ।